ଅଲ୍ ଇନ୍ ୱାନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ସିଂହପାଲି ହାଇସ୍କୁଲଠାରେ 5T ରୂପାନ୍ତରଣ କାର୍ଯ୍ୟର ଶିଳାନ୍ୟାସ କଲେ ବିଧାୟିକା। ଅତାବିରା ବ୍ଲକ ଢୋପ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସିଂହପାଲି ହାଇସ୍କୁଲଠାରେ 5T ରୂପାନ୍ତରଣ କାର୍ଯ୍ୟର ଶିଳାନ୍ୟାସ ଉତ୍ସବ ଶୁକ୍ରବାର ଅନୁଷ୍ଠିତ ହୋଇଛି। ବିଦ୍ୟାଳୟ ପରିଚାଳନା ସମିତି ସଭାପତି ଭରତ ମେହେରଙ୍କ ପରିଚାଳନାରେ ହୋଇଥିବା ଏହି ଉତ୍ସବରେ ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିଳାନ୍ୟାସ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅତାବିରା ବ୍ଲକ ଅଧ୍ୟକ୍ଷା ଗୀତାଞ୍ଜଳି ନାୟକ, ଜିଲ୍ଲା ପରିଷଦ ସଭ୍ୟ ରଣଜିତ ସାହୁ, ସରପଞ୍ଚ ଡୁଲେଶ୍ୱରୀ ବୁଡ଼ା ଏବଂ ଅନ୍ୟମାନେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ବହୁ ସଂଖ୍ୟକ ଗ୍ରାମବାସୀ, ଅଭିଭାବକ ତଥା ଛାତ୍ରଛାତ୍ରୀ ଏହି ଅବସରରେ ଉପସ୍ଥିତ ଥିଲେ। ଅତାବିରା ବ୍ଲକ ସଭାଗୃହଠାରେ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ, ଯୋଗଦେଲେ ବିଧାୟିକା। ଅତାବିରା ବ୍ଲକ ସଭାଗୃହଠାରେ ଶୁକ୍ରବାର ବ୍ଲକ ଅଧ୍ୟକ୍ଷା ଗୀତାଞ୍ଜଳି ନାୟକଙ୍କ ସଭାପତିତ୍ୱରେ ପଞ୍ଚାୟତ ସମିତିର ସାଧାରଣ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ବ୍ଲକ ଉପାଧ୍ୟକ୍ଷ ଅନନ୍ତ ମେହେର, ବିଡିଓ ପ୍ରମୋଦ ମେହେର, ଏବିଡିଓ ଗିରୀନ୍ଦ୍ର ସାହୁଙ୍କ ସମେତ ଜିଲ୍ଲା ପରିଷଦ ସଭ୍ୟ, ବିଭିନ୍ନ ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ତଥା ବ୍ଲକସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ବୈଠକରେ ବ୍ଲକର ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, କୃଷି, ମହିଳା ଶିଶୁ ବିକାଶ, ସାଧାରଣ ବଣ୍ଟନ ଆଦି ବିଷୟରେ ଆଲୋଚନା ହୋଇଥିଲା। ଦେବାହାଲ ହାଇସ୍କୁଲର 5T ରୂପାନ୍ତରଣ କାର୍ଯ୍ୟର ଶିଳାନ୍ୟାସ କଲେ ବିଧାୟିକା। ଅତାବିରା ବ୍ଲକ ଅନ୍ତର୍ଗତ ଦେବାହାଲ ବୀର ସୁରେନ୍ଦ୍ର ସାଏ ହାଇସ୍କୁଲର 5T ରୂପାନ୍ତରଣ କାର୍ଯ୍ୟର ଗୁରୁବାର ଶିଳାନ୍ୟାସ ଅନୁଷ୍ଠିତ ହୋଇଛି। ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଶିଳାନ୍ୟାସ କରିଛନ୍ତି। ଏହି ଅବସରରେ ଅତାବିରା ବ୍ଲକ ଅଧ୍ୟକ୍ଷାଙ୍କ ସମେତ ସ୍ଥାନୀୟ ଜନପ୍ରତିନିଧି, ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଉପସ୍ଥିତ ଥିଲେ। ଲାଦେରପାଲିଠାରେ 5T ହାଇସ୍କୁଲର ଶିଳାନ୍ୟାସ କଲେ ବିଧାୟିକା। ଅତାବିରା ଏନ୍ଏସି ଅନ୍ତର୍ଗତ ଲାଦେରପାଲିଠାରେ ଗୁରୁବାର ସ୍ଥାନୀୟ ସରକାରୀ ଉନ୍ନୀତ ହାଇସ୍କୁଲର 5T ରୂପାନ୍ତରଣ କାର୍ଯ୍ୟର ଶିଳାନ୍ୟାସ ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଶିଳାନ୍ୟାସ କରିଛନ୍ତି। ଅତାବିରା ଏନ୍ଏସି ଅଧ୍ୟକ୍ଷ ବନମାଳୀ ବରିହାଙ୍କ ସମେତ ବହୁ ଜନପ୍ରତିନିଧି ଏହି ଅବସରରେ ଉପସ୍ଥିତ ଥିଲେ। ଅତାବିରା ବିଡିଓଙ୍କ ବିରୋଧରେ ବରଗଡ଼ ଜିଲ୍ଲାପାଳ ଅଫିସଠାରେ ଅଭିଯୋଗ କଲେ ବିଜେପି ପ୍ରତିନିଧି ଦଳ। ଅତାବିରା ଲାଦେରପାଲି ରାମଚଣ୍ଡୀ କଲ୍ୟାଣ ମଣ୍ଡପଠାରେ ହୋଇଥିବା ଭିନ୍ନକ୍ଷମ ଶିବିରରେ କେବଳ ରାଜ୍ୟ ସରକାରଙ୍କ ବ୍ୟାନର ଲାଗିଥିଲା, କିନ୍ତୁ କେନ୍ଦ୍ର ସରକାରଙ୍କ ବ୍ୟାନର ଲାଗିନଥିଲା। ଏ ସମ୍ପର୍କରେ ବିଜେପି ପ୍ରତିନିଧି ଦଳ ବିଡିଓ ପ୍ରମୋଦ ଚନ୍ଦ୍ର ମେହେରଙ୍କୁ ଅଭିଯୋଗ କରିବାରୁ ସେ ଅଶୋଭନୀୟ ଆଚରଣ ପ୍ରଦର୍ଶନ କରିଥିବା ବିଜେପି ପ୍ରତିନିଧିମାନେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ବିଜେପି ଦଳ ଶୁକ୍ରବାର ବରଗଡ଼ ଜିଲ୍ଲାପାଳ ଅଫିସକୁ ଆସି ବିଡିଓଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। ବିଜେପି ଦଳର କୁଶ କୁମ୍ଭାର, ଯଶୋବନ୍ତ ସେଠ, ବିପିନ ଭୂଷାଘର, ମଧୁସୂଦନ ରୋହିଦାସ, ଉର୍କୁଲୁ ତାଣ୍ଡି, ଚନ୍ଦ୍ରଶେଖର ତାଣ୍ଡି ପ୍ରମୁଖ ଏହି ଅଭିଯୋଗ ସମୟରେ ଉପସ୍ଥିତ ଥିଲେ।